ଏକ୍ଜାମ୍ ପାଇଁ ବି କାଲି ଅଛି। ମାନେ ଏକ୍ଜାମ୍ ଟାଇମ୍ରେ ଏସବୁ ଜିନିଷ ହୁଏ ଆମର ସବୁବେଳେ। ଏଇଠି ଏକ୍ଜାମ୍ ଟାଇମ୍ରେ ଷ୍ଟାର୍ଟ ହବ। ଏକ୍ଜାମ୍ ବେଳେ ଯେମିତି ହେଲେ ଏଇଟା ହବ ନୁହେଁ।
ମାଛ।
ଦେଖ ଗାଇସ୍, ପୁଣି ଥରେ ଏପଟେ ଦେଖ। କାଲି ସେଦିନ ସକାଳ ଦୃଶ୍ୟ ଥିଲା, ଆଜି ରାତିର ଦୃଶ୍ୟ ଦେଖ, ପୁରା ପୋଖରୀ ଏଠି। Guys, welcome to my vlog. Guys, ଏବେ ସକାଳୁ ଉଠି ଆଜି ହେଲା ପବିତ୍ର ରଥଯାତ୍ରା। ଆମର ସେପଟେ ରଥଯାତ୍ରା ତ ଏପଟେ ତ କିଛି ନାହିଁ। ପିଲା ଗୋଟେ କହୁଥିଲେ କରିବେ ବୋଲି। ଦେଖ ବର୍ଷା କେମିତି ପକଉଛି ସବୁ। ମାନେ ରଥଯାତ୍ରା ତ ବର୍ଷା ଯେମିତି ହେଲେ ପଡ଼ିବ। ଆମର ଏପଟେ ଏମିତିରେ ପକଉଛି ବର୍ଷା। ଆଜି ରାତିରୁ ଷ୍ଟାର୍ଟ ହେଇଗଲାଣି, କାଲି ରାତିରୁ କାଚୁଛି ପୁରା ବର୍ଷା। ଆଉ ପଢ଼ାପଢ଼ି ଚାଲିଥିଲା, କାଲି ଏକ୍ଜାମ୍, ସେ ପଢ଼ାପଢ଼ି ଚାଲିଛି। ଏକ୍ଜାମ୍ ପୂର୍ବରୁ ବର୍ଷା ପକଉଛି। ଏଇଟା ହେଲା ଆମ ହଷ୍ଟେଲ ଦୃଶ୍ୟ। 10ଟା ବାଜିଲାଣି ଜଣାପଡ଼ୁଛି ମୋତେ କହିଲେ ଖାଲି 10ଟା ବାଜିଲାଣି, ଜଣା ପଡ଼ୁନି 10ଟା ବାଜିଛି। ପୁରା ଅନ୍ଧାର ଫନ୍ଧାର ହେଇ କ'ଣ କରିବା ଏଇଆ ତ। ଆଉ ପରୀକ୍ଷା କରିବା ପାଇଁ ବ୍ଲଗ୍ ଫ୍ଲଗ୍ ଏତେ କରିହେବନି। ଯେତିକି ହେଉଛି ଆପଣ ଦେଖିବେ, ବ୍ୟସ୍ତ ହେଇଯାଉ କିଛି କରିବେନି। ଦେଖ ପୁରା ଅନ୍ଧାର, ଏଇଟା ଅନ୍ଧାର, ଏପଟ ଅନ୍ଧାର, ସବୁ ତ ସେଇଆ। ହଉ ଠିକ୍ ଅଛି, ଆଜି ରଥଯାତ୍ରା, ଆପଣଙ୍କୁ ରଥଯାତ୍ରା ହାର୍ଦ୍ଦିକ ଅଭିନନ୍ଦନ। ହଉ ଠିକ୍ ଅଛି, ଚାଲ। ଆପଣ ଯଦି ଯାଉଛନ୍ତି ବୁଲିବାକୁ କମେଣ୍ଟ କରନ୍ତୁ ପୁରୀ। ମୁଁ ତ ପୁରୀରେ ନାହିଁ, ତାପରେ ରେସ୍ପନ୍ସ ଦେବେ ହେଲା, କୁଆଡ଼େ କୁଆଡ଼େ କେଉଁଠି କେମିତି ଯାଇପାରିବେ ହେଲା। ହଉ ଠିକ୍ ଅଛି, ପଢ଼ିବାକୁ ଶିଖିବାକୁ ପଡ଼ିବ।
ଓମ୍ ସିନ୍ଦୁର ସିନ୍ଦୁରେଭ୍ୟ ସର୍ବଂ ଧର୍ମଂ ପରିତ୍ୟଜ ଗୃହ୍ୟତାମ୍।
ଆଉ ଦୌଡ଼ିବାର ଅଛି ନା ତୁମି ପକେଇଦେ ପକେଇଦେ।
ଫାଇନାଲି ସମ୍ଭବ କରିଦେଲେ, ରଥ ପୂଜା କରିଦେଲେ, ଜଗନ୍ନାଥଙ୍କୁ ପରିକ୍ରମା ବି କରିଦିଆଯାଇଛି।
2,000 years later.
କାଲି ଏରା ପରୀକ୍ଷା, ଆମେ ଏବେ ଯାଉଛୁ ଖାଇବା ଆଣିବାକୁ। ସବୁ ଦୋକାନ ସବୁ ବନ୍ଦ। ଆମେ ଏବେ ରାତିରେ ବାହାରିଲୁ। ଦେଖ ଆମ ହଷ୍ଟେଲରେ ଦେଖୁନୁ, ଟିକେ ଗାଈ ଫାଇ ପଶିଗଲେଣି। ବର୍ଷା ପୁରା ସକାଳୁ ନଙ୍ଗା ପକଉଛି, ଦେଖିଥିଲେ ଆପଣଙ୍କୁ, ସକାଳୁ ପକଉଛି। ଆଜି ରଥଯାତ୍ରା ବି ମାନେ ଦେଖୁନ ନଷ୍ଟ ବର୍ଷା ଚାଲିଛି, ମାନେ ଜାଣିଛ ହେଲା ସବୁ ରେଷ୍ଟୁରାଣ୍ଟ ବନ୍ଦ। ଆଜି ସକାଳୁ ଅର୍ଡ଼ର କରୁଥିଲେ ମହାନଦୀ ସବୁ ବନ୍ଦ। ଦେଖୁନ ପା ରୋଡ଼ରେ ଆମେ ଚାରିଜଣ ଯାଉଛୁ। ଆଣିଛି ଆଣିଛି, ମୁଁ ଆଣିଛି, ବ୍ୟସ୍ତ ହଅନି। ଚାଲ ଏବେ ଯିବା। ଦେଖ କେତେ ଜୋରେ ହେଇଛି ବର୍ଷା, ପୁରା ସକାଳୁ ନଷ୍ଟ ଚାଲିଛି। କାଲିକି ଜାଣି କଣ ହବ ପରୀକ୍ଷାର ଅବସ୍ଥା। ସେମିତି ପରୀକ୍ଷାରେ କିଛି ହେଇନି ଏପର୍ଯ୍ୟନ୍ତ। ଚାଲ ଦେଖିକି ସାଇଡ୍ ଦେଖିକି ଯାଉ ତ, ଏଠି ଜମା ଜଣା ପଡୁନି ସାପ ଫାପ।
ଆଗରେ ଗଲ ବ୍ଲଗରେ ସାପ ଦେଖିବ।
ବ୍ଲଗରେ ମରିବି ପଛେ ନା ନା କଣ ଫାଷ୍ଟ ମରିବି, ଫାଷ୍ଟ ସାପ ଦେଖି।
ସାପ କାମୁଡ଼ି ଦେଲା।
ସାପ କାମୁଡ଼ି ଦବ ସାପ। ଦେଖ ଆମେ ଦେଖି ଦେଖି ଯାଉଛୁ ପୁରା, ମାନେ କେତେ ଜୋରେ ଦେଖ। ଆଉ ଖାଲି ଲାଇନ କଟିନି। ଆମେ ଯାଇଛୁ ମ୍ୟାଗି ଆଣି ଯାଉଛୁ, ମ୍ୟାଗି କରିଦବା ଆଜି, କିଛି ଅପସନ୍ ନାହିଁ। ହେଲା, ଚାଲ ଚାଲ, ଆଉ କିଛି ନାହିଁ। ଦେଖ ଗାଇସ୍, ପୁଣି ଥରେ ଏପଟେ ଦେଖ। କାଲି ସେଦିନ ସକାଳ ଦୃଶ୍ୟ ଥିଲା, ଆଜି ରାତିର ଦୃଶ୍ୟ ଦେଖ, ପୁରା ପୋଖରୀ ଏଠି, ପୁରା ପୋଖରୀ, ଏପଟେ ବି ପୋଖରୀ। ଆମ ହଷ୍ଟେଲ ସେଠି ଦେଖ, ଯୋଉ କଲେଜ ଦେଖ, କଲେଜ ମୋର ଲାଗିଲାଣି, କାଲି ବି କ୍ୟାନସଲ ହବ ଲାଗିଲାଣି। ଟିକେ ଟିକେ ଦେଖିବା କଣ ହଉଛି। ଆମ ଛତା ଆମେ ଧରି ବୋଉଲୋ ବିଜୁଳି ମାରିଲା, ଏ ଦେଖିକିରି ଚାଲ, ବିଜୁଳି ମାରିଲାଣି।
गाड़ी स्टार्ट कर। चप्पल छोड़ गया। हम फर्स्ट, हम फर्स्ट, स्टार्ट, हम फर्स्ट। गाड़ी।
ଗଲା, ମରିବା ସମ୍ଭାବନା ଆଇଲାଣି। ମୁଁ ଚାଲିଲି ଚାଲିଲି ମୁଁ ଏବେ ବାଇରେ ବି ଦେଖ ପାଣି ପୁରା, ସାପ ଫାପ ଥିବ କୋଉଠି।
ଭାଇ।
ଓ ଆଉ ଚାଲ, ଏକ୍ଜାମ ପାଇଁ ବି କାଲି ଅଛି। ମାନେ ଏକ୍ଜାମ ଟାଇମ୍ରେ ଏସବୁ ଜିନିଷ ହୁଏ ଆମର ସବୁବେଳେ। ଏଇଠି ଏକ୍ଜାମ ଟାଇମ୍ରେ ଷ୍ଟାର୍ଟ ହବ। ଏକ୍ଜାମ ବେଳେ ଯେମିତି ହେଲେ ଏଇଟା ହବ ନୁହେଁ।
ମାଛ କିଲୋ 200, କିଲୋ 280।
मतलब ये जो फिर वही बात आ जाएगी, जो गरीब हो ना आदमी, यो साला अपनी आदत से गरीब हो।
ଚାଲ ଚାଲ।
ଷ୍ଟାର୍ଟ କଲୁ।
अरे कहना क्या चाहते हो?
ଯେତେବେଳେ ଆମେ ମ୍ୟାଥ ଏକ୍ଜାମ ଦେଇ ଯାଉଥିଲେ।
ହଁ, ଏଇଭଳିଆ ବା କଣ କହିବ। ହଉ ଚାଲ ଭାଇ ଚାଲ, ଆମେ ଯାଉଛୁ ଏବେ, ଦେଖି କଣ ଆଣିବୁ ମ୍ୟାଗି ଫାଗି, ଦେଖିବା କଣ ହଉଛି, ଚାଲ।
ଆମେ ତ ବାହାରକୁ ସେତେବେଳେ।
ଗାଇଜ, ଆମେ ନେଇକି ପଳେଇଲୁ ମ୍ୟାଗି। ଦେଖ, ମାନେ ପୁରା ହଷ୍ଟେଲ ପାଇଁ ମ୍ୟାଗି ନେଇଯାଇଛି। ମିନିମମ୍ କେତେ ଗଲା, 18ଟା ମ୍ୟାଗି ନେଇଯାଇଛି। ମାନେ ପିଲା ହେଲେ କଲ୍ ଉପରେ କଲ୍, କେହି ବାହାରକୁ ଆସୁନାହାନ୍ତି। ମାନେ ଏତେ ଅଳସୁଆ, ମାନେ ଗୋଟେ ଏକ୍ଜାମ ଛାଡ଼ି ଆମେ ନେଇକି ଯାଇଛି, ତା ଦେହରେ ପିଲା ଆସିବାର ନାହିଁ। ମାନେ ସାପ ଡର କିଛି ନାହିଁ ପିଲାଙ୍କର ଆମର। ପିଲାମାନେ ଆସୁନାହାନ୍ତି, ମାନେ ବିଜୁଳି ବି ମାରୁନି, ମାନେ ଘଡ଼ଘଡ଼ି ଫଡ଼ଘଡ଼ି କିଛି ନାହିଁ, ସବୁଟା ବର୍ଷା ପକଉଛି, ତା ଦେହରେ ପିଲା ବାହାରୁନାହାନ୍ତି। ଆଉ କ'ଣ କହିବ ବୋଲେ ପିଲାଙ୍କୁ? ମାନେ ହଷ୍ଟେଲ ମାନେ 18ଟା ମ୍ୟାଗି ନେଇକି ଯାଉଛି।
ଅଭଦ୍ର ଶେଷ ସୀମା ଦେଖ।
ଏଇଠି ଦେଖ, ଏଇ ବି କ'ଣ କହିଲ, ଆଗ ପଳେଇଥିଲା। ମାନେ ଶୁଣ, 6ଟା ବେଳକୁ ପଳେଇଛି, ଏ ନେଇ ନେଇ ଆସି ପଡୁଛି ମ୍ୟାଗି। ଚୁପଚାପ ମ୍ୟାଗି ନେଇ ଆସି ପଇଲା, ବସୁ ରୁମ୍।
गद्दारी करबे।
ଏଇ ହଉ, ଚାଲ।
ଏଇ ଏମେ ଚାର ଆସିଲା, ଦେଖିଲେ।
ଚାଲ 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 ଚାଲ।
One hour later.
ଦେଖ, ଆମର ଏବେ ଚାଲିଥିଲା ମ୍ୟାଗି ତିଆରି। ମ୍ୟାଗି ନିଏ ସବୁ ନେଇଗଲା। ଦେଖ କେତେଟା ମ୍ୟାଗି ଦେଖ, ଏଠି ତିନିଟା ମ୍ୟାଗି ପଡ଼ୁଛି, ଏଠି ଚାରିଟା ମ୍ୟାଗି, ସେଠି ତିଆରି ଚାଲିଛି ଆଉ ଦୁଇ ତିନିଟା ମ୍ୟାଗି, ପୁଣି ଥରେ ଆହୁରି ମ୍ୟାଗି ଅଛି ଏଠି, ମୋର ଗୋଟେ ମ୍ୟାଗି ହେଲା ତ ତିଆରି ଚାଲିଛି ଏବେ। ରାତି ହେଲାଣି ତ 11ଟା।
ତମର ଗୋଟିଏ ମ୍ୟାଗି?
ଆରେ ମୁଁ ଆଉ ମୋର ନାହିଁ କି, ମୁଁ ଘରୁ ଆଣିଥିଲି। ମୁଁ ଗୋଟେ ମ୍ୟାଗି ଆଣିଥିଲା, ଘରୁ ଆଣିଥିଲା ମୋର ସେ।
5 ଟଙ୍କିଆ ମୁଁ ଯେତିକି
ଆରେ ଇପି ନଥିଲା, ପଚାରୁନ, ଇପି ନଥିଲା, କ'ଣ କରିବ?
ପୁରା।
ହଉ ଠିକ୍ ଅଛି, ଏବେ ତିଆରି କରି ଚାଲ।
40 ଟଙ୍କାର ଆଠଟା ଆଣିବି ପଡେଇ।
ଏଠି ବି ତିଆରି ଚାଲିଛି, ଏଠି ବି ତିଆରି ଚାଲିଛି। ଦୁଇଟା ହେଇଯାଉଛି ଏକାଥରେ ଭଲସେ ସାଙ୍ଗେ ସାଙ୍ଗେକିରି।
80 ଟଙ୍କାରେ ଦେଇକି ଦେବା ଆଣିବେ, 80 ଟଙ୍କାରେ ଆଠଟା।
Electronic department.